ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ରେଡ୍। ଇଏ ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ଜରିଆରେ ଦେଖିପାରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଏକକାଳୀନ 8ଟି ସ୍ଥାନରେ ଏହି ରେଡ୍ ଚାଲିଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ସ୍ଥିତ ତିନିମହଲା ଘର, ଚିତାଭଙ୍ଗା ସ୍ଥିତ ଦୁଇ ମହଲା ବାସଭବନରେ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ଡୁମାରବାହାଲର 4ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ପୈତୃକ ବାସଭବନ, କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ସୂଚନା ପ୍ରାରମ୍ଭିକ ସମୟରେ କିଛି ମିଳିପାରୁଛି? କ'ଣ କ'ଣ ସବୁ ଜବତ ହୋଇଛି ରେଡ୍ ବେଳେ?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ନିଶ୍ଚିତ ରୂପେ ଗୋଟେ ବଡ ରେଡ୍ ଭିଜିଲାନ୍ସର ଏବଂ ଅତିରିକ୍ତ ତହସିଲଦାର ଯେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ତହସିଲରେ କାର୍ଯ୍ୟରତ ଅଛନ୍ତି କୁଳମଣି ପଟେଲ, ଓଆରଏସ୍ ଅଫିସର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ସୁନ୍ଦରଗଡ଼ ଜିଲ୍ଲାର 8ଟି ସ୍ଥାନରେ 8ଟି ଟିମ୍ ଭିଜିଲାନ୍ସର ଏହି ରେଡ୍ରେ ସାମିଲ ଅଛନ୍ତି। ଯୋଉ ଟିମ୍ରେ 8ଟି ତାଙ୍କ ଟିମ୍ରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଏବଂ ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ତାଙ୍କର ରହିଛି 3 ମହଲା ଘର, ସୁନ୍ଦରଗଡ଼ ଚିତ୍ତଭଙ୍ଗାରେ ରହିଛି ଏକ 2 ମହଲା ଘର, ସୁନ୍ଦରଗଡ଼ ଲେଫ୍ରିପଡ଼ା ଡୁମାର ବାହାଲରେ ରହିଛି 5ଟି ଆବାସିକ ଘର, ଟାଙ୍ଗରପାଲି ତହସିଲ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ। ସୁନ୍ଦରଗଡ଼ ଚିତ୍ତଭଙ୍ଗାରେ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ଏବଂ କୁଳମଣିଙ୍କ ପତ୍ନୀ ଯିଏକି ଲେଫ୍ରିପଡ଼ା ସିପୁ କଚର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ସେ ସ୍କୁଲରେ ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ବିଶେଷ ଭାବେ ଦେଖାଯାଇଛି ଯେ ଜଣେ ଅତିରିକ୍ତ ତହସିଲଦାର ଏତେ ପରିମାଣର ସମ୍ପତ୍ତି କିଭଳି ଠୁଳ କଲେ, ଏତେ ଘର କିଭଳି କଲେ, ଯେଉଁଭଳି ଭାବରେ ତାଙ୍କର ଆବାସିକ ଘରର ସଂଖ୍ୟା ଆପଣ ଦେଖନ୍ତୁ ଯେ ଏତେ ସଂଖ୍ୟକ ଘର ଜଣେ ଅତିରିକ୍ତ ତହସିଲଦାର ତାଙ୍କ ଚାକିରି କାଳ ଭିତରେ କରିବା ଗୋଟେ ଅସମ୍ଭବ ପ୍ରକାର କଥା। ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇବା ପରେ, ପ୍ରାଥମିକ ଅନୁସନ୍ଧାନ ପରେ ଭିଜିଲାନ୍ସ ଆଜି ବିଧିବଦ୍ଧ ଭାବେ ଏହି ରେଡ୍ କରୁଛି। ଏବଂ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଏହି 8ଟି ସ୍ଥାନରେ ଚଢ଼ଉ ଜାରି ରହିଛି, ଯାହାକି ଲେଫ୍ରିପଡ଼ାର ପ୍ଲଟ ନମ୍ବର 1593/1666 ଏଠି ଚଢ଼ଉ ଯାଇଛି, ଯୋଉଟାକି 3 ମହଲା ଘର ରହିଛି। ସେଇଭଳି ଚିତ୍ତଭଙ୍ଗାର ଯୋଉ ପ୍ଲଟ ରହିଛି 561/4695, ସେଠି 2 ମହଲା ଘର ରହିଛି, ସେଠି ଚଢ଼ଉ ଜାରି ରହିଛି। ତା ସହିତ ପ୍ଲଟ ନମ୍ବର 1482 ଯାହା ଡୁମାର ବାହାଲରେ ରହିଛି, ସେଠି 3ଟି ଆବାସିକ ଘର ରହିଛି, ସେଠି ଚଢ଼ଉ ଜାରି ରହିଛି। ଏବଂ ତା ବ୍ୟତୀତ ତା ସହିତ ଗୋଟେ ଖାତା ନମ୍ବର 108 ପ୍ଲଟ ନମ୍ବର 1481ରେ ଯୋଉ ଆବାସିକ ଘର ରହିଛି, ସେଠି ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ତା ସହିତ ତାଙ୍କର ଯୋଉ ସମ୍ପର୍କୀୟଙ୍କ ଘର ଲେଫ୍ରିପଡ଼ା ଡୁମାର ବାହାଲରେ ଯୋଉ ତାଙ୍କର ଯୋଉ ରେସିଡେଣ୍ଟାଲ ଘର ରହିଛି, ସେଠି ଚଢ଼ଉ ଜାରି ରହିଛି। ଚିତ୍ତଭଙ୍ଗାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ
ବିଲକୁଲ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ପ୍ରାରମ୍ଭିକ ସୂଚନା ଯଦିଓ ଆସିପାରୁନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ଚଢ଼ାଉ ସରିବ, ରେଡ୍ ସରିବ, ଏ ସମ୍ପର୍କିତ ସୂଚନା, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରଖିଥିଲେ ଅତିରିକ୍ତ ତହସିଲଦାର, ସେ ବାବଦରେ ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ।